ପୁଣି ଘଟିଛି ସଡ଼କ ଦୁର୍ଘଟଣା। ପାଉଁଶ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ଟ୍ରକ୍, ଆଉ ଟ୍ରକ୍ ତଳେ ଚାପି ହୋଇଗଲେ ଗାଡ଼ି ଚାଳକ। ଏଭଳି ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଗୋଡ଼ା ନିକଟରେ। ସବୁଦିନ ଭଳି ଆଜି ବି ଯାଉଥିଲେ ପାଉଁଶ ନେଇ, କିନ୍ତୁ ପାଉଁଶ ନେଇ ଯାଉଥିବା ବେଳେ ହଠାତ୍ ମଝି ରାସ୍ତାରେ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା। ସୂଚନା ଅନୁସାରେ ଭୁବନ 53 ନମ୍ବର ଜାତୀୟ ରାଜପଥ ଗୁଡ଼ା ନିକଟ ଏନ୍ଟିପିସି ଅନୁକୂଳରୁ ପାଉଁଶ ନେଇ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ଅନ୍ଧାର ଥିବାରୁ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା, ଆଉ ତାହାପରେ ଟ୍ରକ୍ଟି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଗାଡ଼ି ଡ୍ରାଇଭର। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।